ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ହେ ପ୍ରଭୁ, ତୁମରି କରୁଣାରୁ ମୋ ଜୀବନରେ ଯଶ, ପ୍ରତିଷ୍ଠା, ଧନ ଦୌଲତ, ପୁତ୍ର କନ୍ୟା ସବୁ ପାଇଲି, ହେଲେ ଜୀବନରେ କେବେ ସୁଖ ପାଇଲିନି କି ଶାନ୍ତି ପାଇଲିନି।
ପ୍ରଭୁ, କାହା ପାଖରେ ମୁଁ କି ଅପରାଧ କରିଥିଲି ଯେ ଜୀବନରେ କେବେ ସୁଖ ପାଇଲିନି, ଶାନ୍ତି ପାଇଲିନି?
କେତେ ଆଶା, କେତେ ବିଶ୍ୱାସ ନେଇ ରାଜଙ୍କ ହାତ ଧରି ମୁଁ ଆନନ୍ଦ ଭବନକୁ ବୋହୂ ହୋଇ ଆସିଥିଲି।
ଆଜି ଆନନ୍ଦ ଭବନରୁ ସବୁ ସୁଖ ଶାନ୍ତି ଲିଭି ଯାଇଛି। ନେଲିର ମୋ ଉପରେ ଆଉ ବିଶ୍ୱାସ ନାହିଁ।
ହେଲେ ରାଜୀବ ଯେ ଦିନେ ଏମିତି ବିଶ୍ୱାସଘାତକତା କରିବେ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ପ୍ରଭୁ।
ସତରେ କ'ଣ କାହା ପ୍ରତି ମୁଁ ବିଶ୍ୱାସଘାତକତା କରିଛି? ସତରେ କ'ଣ ମୁଁ ଭୁଲ କରିଛି?
ରାଜଙ୍କର ସେଇ ଗୋଟିଏ ଭୁଲ ପାଇଁ ଆନନ୍ଦ ଭବନରୁ ଆନନ୍ଦ ଚାଲିଗଲା।
ଆନନ୍ଦ ଭବନକୁ ସୁଖ ଶାନ୍ତି ଫେରେଇ ଆଣ ପ୍ରଭୁ।
କି ଶାନ୍ତି ପାଇଲି। ମୁଁ ମାନୁଛି, ଆମ ବାହାଘର ପରେ ରାଜଙ୍କ କଥା ଯେତିକି ବୁଝିବା କଥା ମୁଁ ସେତିକି ବୁଝିପାରିନି, କାରଣ ମୁଁ ବି ଜୀବନରେ କିଛି କରି ଦେଖାଇବାର ନିଶାରେ ବ୍ୟସ୍ତ ରହିଲି। ତା ବୋଲି ମୋ ଅଧିକାରକୁ ସେ ଦି ଭାଗ କରିଦେବେ? ମୋ ମଥାର ସିନ୍ଦୁରକୁ ସେ ଆଉ କାହା ସାଙ୍ଗରେ ବାଣ୍ଟିଦେବେ?
ମୋ ଭୁଲ ପାଇଁ ମୁଁ ଯଥେଷ୍ଟ ଶାସ୍ତି ପାଇସାରିଲିଣି ଠାକୁରେ। ଆଉ କେତେ ଦଣ୍ଡ ଭୋଗିବାକୁ ପଡ଼ିବ ମତେ?
ଶ୍ରାବଣୀ ଆମ ଜୀବନରେ ଆସିଲା ପରେ ମୁଁ ଆଉ ରାଜକୁ ଗ୍ରହଣ କରିପାରୁନି ପ୍ରଭୁ। ହେଲେ ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ପ୍ରଭୁ, ତାଙ୍କୁ ସବୁବେଳେ ସାହା ହେଉଥିବେ।
ଠାକୁରେ, ମୋ ପାଇଁ ମୁଁ ତମକୁ କିଛି ମାଗୁନି। ନେଲିକୁ ଭଲ ରଖିବ ଠାକୁରେ। ତା ସୁଖ ଦୁଃଖ ସବୁ ତମକୁ ଲାଗିଲା, ତାକୁ ଭଲରେ ରଖିବ, ଏତିକି ପ୍ରାର୍ଥନା।
ଆନନ୍ଦ ଭବନକୁ ସୁଖ ଫେରେଇ ଆଣନ୍ତୁ ପ୍ରଭୁ, ସୁଖ ଫେରେଇ ଆଣନ୍ତୁ।
ଆନନ୍ଦ ଭବନକୁ ସୁଖ ଶାନ୍ତି ଆଉ ଆନନ୍ଦ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ମହାଯଜ୍ଞ। ମହାଯଜ୍ଞ।
मैं हवा हूँ कहाँ वतन मेरा, दश्त मेरा, ये चमन मेरा।
ବାପା କଣ ବ୍ୟସ୍ତ ଜଣା ପଡୁଛନ୍ତି।
मैं हवा हूँ कहाँ वतन
ପୂଜା କ'ଣ ଏଯାଏଁ ଶୋଇନି କି? ତା ରୁମ୍ରୁ କ'ଣ ମ୍ୟୁଜିକ୍ ଶୁଭୁଛି?
ସିଏ ଏବେ ଶୋଇବ? ଏବେ କେତେ ରାତି ଯାଏଁ ତାର ଗୀତ ଶୁଣା ଚାଲିବ ଆଉ କବିତା ଲେଖା ଚାଲିବ।
ହଁ, ଆଉ ବଣ୍ଟି?
ତା କଥା କହିପାରିବିନି। ରୁମ୍ ବନ୍ଦ କରି କେତେବେଳୁ ସେ ଭିତରେ ପଶିଛି, କଣ କରୁଛି ତାକୁ ଜଣା।
ଠିକ ଅଛି, ଚାଲ।
ଭାଇ।
Sorry Puja, I am really sorry.
Rather I am sorry. ଏତେ ଲେଟ୍ ନାଇଟ୍ରେ ଗୀତ ବଜାଇ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ମୋ ଭୁଲ। ଆଉ କେବେ ବି କରିବିନି। ରାଗିଗଲ?
ସରି କହିଲି ନା, କ୍ୟାରି ଅନ୍।
ବଣ୍ଟି, କଣ ହେଲା?
ଆରେ, ତୋ ମୁଣ୍ଡ ଫାଟିକି ରକ୍ତ ଝରୁଛି।
ନାଇଁ, ଏମିତି।
ଦେହ ମୁଣ୍ଡ କାଦୁଅ ହେଇଛି, ଫାଟି ରକ୍ତ ବାହାରୁଛି, କହୁଛୁ କ'ଣ ନା କିଛି ନାହିଁ ଏମିତି? ଆ, ମୁଁ ଔଷଧ ଲଗେଇଦେବି, ଆସୁନୁ।
ନାଇଁ ଥାଉ, ଭଲ ହେଇଯିବ।
କାହିଁକି ସେମିତି ହଉଛୁ ରେ ବାପା? ଆ, ମୁଁ ନିଜେ ଔଷଧ ଲଗେଇଦେବି।
ବଣ୍ଟି, ବସ ବସ। ଆଚ୍ଛା, ଏସବୁ ହେଲା କେମିତି?
ନଥିଙ୍ଗ ସିରିୟସ୍ ବାପା। କଲେଜରୁ ଫେରିଲା ବେଳେ ଗାନ୍ଧୀ ଛକ ଏକ ମାମୁଲି ଗଣ୍ଡଗୋଳ ହେଇଗଲା।
ଗଣ୍ଡଗୋଳ? କାହିଁ ଏମିତି ସବୁବେଳେ ଲଢ଼େଇ ଝଗଡ଼ାରେ ମାତିଛୁ କହିଲୁ?
ମାମା, ତୋର ପ୍ରୋବ୍ଲେମ ହେଲା ତୁ କିଛି ବୁଝୁନୁ, ଆଉ ଯେତେବେଳେ ବୁଝୁ ଭୁଲ ବୁଝୁ।
ମୁଁ ତୋତେ ଭୁଲ ବୁଝେ? ମୁଁ ତୋ ମାମା, ମୁଁ ତୋତେ ଭୁଲ ବୁଝିବି?
ଭାଇ, ମୋ ସୁନା ଭାଇଟା ପରା। ଏସବୁ ଛାଡ଼ିଦେ, ଆମ କ'ଣ ଦରକାର ଅଛି କହିଲୁ? ଗରମ ସୁପ୍ କରି ଆଣିଦେବି, ପିଇବୁ?
ପ୍ଲିଜ୍, ବଣ୍ଟିକୁ କେହି କିଛି କହିବନି। ସିଏ ଶୁଣିଲେ ଆଗ ପଛ କିଛି ନ ଦେଖି ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ କରିଦବ।
ଆଚ୍ଛା କଥା, ଆରେ କହିବାନି କେମିତି? ଲାଲା ଭାଇର ସାହସରେ ସେମାନେ ହଇରାଣ କରୁଥିବେ ଆଉ ଆମେ ସବୁ ସହିଯାଉଥିବା। ତୁ ଯାହା କହ ପଛେ, ମୁଁ ଏ ଗାନ୍ଧୀବାଦୀ ନୀତିକୁ ବିଶ୍ୱାସ କରେନି।
ପିତା ଠିକ୍ କହୁଛି ଡୁଡୁ, ଅଯଥା ଘଟଣାଟାକୁ ନ ବଢ଼ାଇ ବରଂ ସହିଯିବା ଭଲ।
Let's C, ସେମାନେ ଫର୍ଦର ଯଦି ଗଣ୍ଡଗୋଳ କରନ୍ତି ବଣ୍ଟିକୁ କହିବା ନା କ'ଣ କହୁଛୁ ରାକେଶ?
ଠିକ ଅଛି, ହେଲେ ଯଦି ବଣ୍ଟି ଜାଣିବ ମୋ ଉପରେ ସେ ରାଗିବ।
ମୁଁ ତାକୁ ବୁଝେଇଦେବି।
ହଁ।
ଆରେ ରାଜୁ ଭାଇ,
ଟେନ୍। Good morning my dear Puja, Kentu ଆଉ ସେବତୀ।
Good morning. କି ସୁନ୍ଦର ହେଇଛି। Thank you Raju ଭାଇ। ଏ ଗଛ ନିଜ ହାତରେ ଲଗେଇଲି।
ଖାଲି thank you କହି ରାଜୁ ଭାଇକି ଠକିଦେଲେ ଚଳିବନି। କାଲି ରାତିରେ କି ଆଧୁନିକ କବିତା ଲେଖିଛୁ ଶୁଣା, ଜଲ୍ଦି ଶୁଣା ଶୁଣା।
ଓହୋ, ଏବେ ତ ମୁଁ ମନ୍ଦିର ବାହାରିଲିଣି, ଜଲ୍ଦି ଆସିଲେ ପୁଣି କଲେଜକୁ ଯିବି।
ଆଚ୍ଛା ଆଚ୍ଛା, ତୋ କଲେଜ ଯିବା ପଛ, ହେଲେ ମୋ କବିତା ଶୁଣିବା ଆଗ। କାଇଁ କୋଉଠି? ମେଘ ଉଠେଇଲେ ଦୂର ଆକାଶରେ ଟିପ୍ ଟିପ୍ ବର୍ଷା ହେଇ ମାଟି ଗନ୍ଧ ହେଲେ ଭଲ ଲାଗେ, ବେଶ ଭଲ ଲାଗେ, ହେଲେ ମନେ ପଡ଼େ ଜହ୍ନ।
ଓହୋ, ସେମିତି ନୁହଁ।
ଆଉ କେମିତି? ଆରେ ବାବା, ମୁଁ ମେଟ୍ରିକ ଫେଲ ଆଉ ଅଷ୍ଟମ ପାସ୍, ମୁଁ କୁଆଡ଼ୁ ତୋର ଏ ଆଧୁନିକ କବିତା ପଢ଼ିପାରିବି? ପଢ, ତୁ ପଢ।
ଆଚ୍ଛା ବାବା, ଆଚ୍ଛା। ମେଘ ଉଠେଇଲେ ଦୂର ଆକାଶରେ ଟିପ୍ ଟିପ୍ ବର୍ଷା ହୋଇ ମାଟି ଗନ୍ଧ ହେଲେ ଭଲ ଲାଗେ, ବେଶ ଭଲ ଲାଗେ। ହେଲେ ମନେ ପଡ଼େ ଜହ୍ନ। କ'ଣ କରୁଥାଏ ଜହ୍ନ ବର୍ଷାରେ ଝଡ଼ରେ? ସାରା ଶ୍ରାବଣ ମେଘ ସେପଟେ, ଜହ୍ନ ଏକା ଏକା। ସାରା ଶ୍ରାବଣ ମେଘ ଏପଟେ, ମୁଁ ଏକା ଏକା। ଭଲ ଲାଗେ ବର୍ଷା, ଭାରି ଭଲ ଲାଗେ। ତୁହାକୁ ତୁହା କିନ୍ତୁ ଜହ୍ନ ମନେ ପଡ଼େ। ଜହ୍ନ ମୋର, ମେଘ ବି ମୋର, ତାରା ମୋର, ସାରା ଆକାଶଟା ମୋର। ଏମାନଙ୍କୁ ଛାଡ଼ିଦେଲେ ସତେ ଆଉ କିଏ ଅଛି ମୋର? କିଏ ଅଛି ମୋର?
ଆଉ ମୁଁ ତୋର କେହି ନୁହେଁ।
ଅଛୁ ବୋଲି ତ ଏ ଘରେ ମୁଁ ଅଛି, ନହେଲେ ଆଉ ଏଇ ଘରେ କିଏ ଅଛି ମୋର?
ପୂଜା, ପୂଜା, ସକାଳୁ ସକାଳୁ କନ୍ଦେଇ ଦେଲୁ। ଭାବିଲି ନାହିଁ।
ଠାକୁରେ, ମୋ ଭାଇକୁ ଘଣ୍ଟ ଘୋଡ଼େଇ ରଖିଥାଅ। ନନା ମୋ ଭାଇଙ୍କ ନାଁରେ ପୂଜା କରିଦେବେ।
ତୁମ ଭାଇଙ୍କ ନାଁ କ'ଣ?
ଜଣଙ୍କ ନାଁ ବଣ୍ଟି, ଆଉ ଜଣଙ୍କ ନାଁ ରାଜୁ।
ହ୍ୟାଲୋ,
ବଣ୍ଟି ଭାଇ, good morning.
Very good morning Puja.
କ'ଣ କରୁଥିଲୁ?
ଏକ୍ସରସାଇଜ. ଆଉ ତୁ?
କିଛି କରୁନି, ଖାଲି ବସିଛି।
ସେମିତି ଯଦି ବସି ରହିବୁ ତୋ ଦେହରେ ଜଙ୍କ ଲାଗିଯିବ। ସକାଳୁ ଟିକେ ଜଗିଂ କରୁନୁ, ଦିନ ସାରା ମନ ଫୁର୍ତ୍ତି ରହିବ।
ହଉ ବଣ୍ଟି ଭାଇ, କରିବି। ମୁଁ କ'ଣ କହୁଥିଲି କି,
କହ।
ମୁଁ କାଲି ରାତିରେ ବେଶୀ ସାଉଣ୍ଡ ଦେଇ ଗୀତ ଶୁଣୁଥିଲି ବୋଲି ତୁ ରାଗିଲୁ ନା? ଏବେ ବି ରାଗିଛୁ?
ହୁଁ, କାଲି ରାତିରେ ଟିକେ ଅପସେଟ୍ ଥିଲି, ସେଇଥିପାଇଁ ରାଗିଗଲି। ତତେ କାଲି ରାତିରେ ସରି କହିଛି ବୋଧେ ମୁଁ?
ମୁଁ ବି ତ ସରି କହିଛି ବଣ୍ଟି ଭାଇ।
ତୁ ସରି, ମୁଁ ସରି, ଓଭର। ଆଉ ପୁଣି କ'ଣ ରେ?
ନାଇଁ, ମୁଁ ଭାବିଲି ତୁ ରାଗିଛୁ।
ନାଇଁ ପୂଜା, ମୁଁ କ'ଣ ତୋ ଉପରେ ରାଗିପାରିବି?
ମାଇ ସୁଇଟ୍ ବଣ୍ଟି ଭାଇ, I love you.
I love you too Puja.
ରହିଲି ଭାଇ।
ଶୁଣ, କାଲିଠି ଚାଲୁନୁ ମୋ ସାଙ୍ଗରେ ଜଗିଂ କରିବୁ।
ନାଇଁ ବଣ୍ଟି ଭାଇ, ଥାଉ, ମୁଁ କଲେ ଏକା ଏକା କରିବି।
Okay, as you wish.
ରାଗିନୁ ତ?
Not at all.
ରହିଲି ବଣ୍ଟି ଭାଇ।
Good day Puja, good day.
Good day.
ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ସକାଳୁ ସକାଳୁ ପାନ କଲେ ଏହା ଡବଲ ଅହିତକର, ଆଉ ବ୍ୟାୟାମ କରିସାରି ପାନ କଲେ ଏହା ଟ୍ରିପଲ ଅହିତକର। ଏ ନିଆଁ ଚୁଲି ସିଗାରେଟ ଗୁଡାକ ଏତେ ଟାଣୁଛୁ କାହିଁକି ରେ? ଜାଣେ ଜାଣେ, ତୁ ମତେ ଏବେ କହିବୁ କଣ ରାଜୁ ଭାଇ ସକାଳୁ ସକାଳୁ ଭାଷଣ ଷ୍ଟାର୍ଟ।
ତୁ ଜାଣିଛୁ ଯଦି ମୁଁ କହିଲେ ବିରକ୍ତି ହଉଛି, କହୁଛି କ'ଣ ପାଇଁ ତୁ ମତେ?
ତୁ ପରା ମୋର ଗେହ୍ଲା ଭାଇ। ଜାଣିଛୁ, ସିଗାରେଟ ଟାଣିଲେ ଛାତି କଣା ହେଇଯାଏ, ହେଲେ ତୋ ଛାତି କଣା ହବା ଆଗରୁ ମୋ ଛାତି କଣା ହେଇଯିବ ରେ, ସେଇଥିପାଇଁ କହୁଥିଲି।
ରାଜୁ ଭାଇ, ସିଗାରେଟ କମାଇବା ପାଇଁ ଚେଷ୍ଟା କରିବି।
Good, very good, I happy.
ନାଇଁ ରାଜୁ ଭାଇ, କିଛି ବି ଭଲ ଲାଗୁନି। ଦିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁ ବୋର୍ ଲାଗୁଛି। ଏମିତିକି କଲେଜ, ପାଠପଢ଼ା, ସାଙ୍ଗସାଥି ସମସ୍ତେ।
ଛି, ସେମିତି କ'ଣ କହୁଛୁ? କ'ଣ ବା ବୟସ ତୋର, ଏବେଠୁ ଏମିତି?
ବୟସ ଜାଣିଛୁ ରାଜୁ ଭାଇ, ମୋତେ ଯେତେବେଳେ 4-5 ବର୍ଷ ହେଇଥିଲା ସେବେଠୁ ମୁଁ ଦୁନିଆ ଦେଖିଛି। ମୁଁ ମୋ ନିଜକୁ ନିଜ ଆଇନାରେ ଦେଖିଛି। ଜାଣିଛୁ ରାଜୁ ଭାଇ, ମୁଁ ପିଲାଦିନୁ ବୁଢ଼ା ହେଇଯାଇଛି।
ବଣ୍ଟି,
ସରି ରାଜୁ ଭାଇ, ମୁଁ ତୋତେ ସକାଳୁ ସକାଳୁ ଡିଷ୍ଟର୍ବ କଲି।
ରାଜୁ ଭାଇ, ମୁଁ ଜାଣିଛି ମୁଁ ତୋତେ ମୋ ଦୁଃଖ କଥା କହିଲେ ତୋତେ ବହୁତ କଷ୍ଟ ହୁଏ।
ନାଇଁ ରେ, ସେମିତି କଥା ନୁହଁ।
ସକାଳୁ ସକାଳୁ ମୋର ମୁଡ୍ ବିଗାଡ଼ନି କହିଦେଉଛି। ତମେ ଭଲ ଭାବରେ ଜାଣିଛ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
କେବଳ ଆଜି ନୁହଁ, ପ୍ରତ୍ୟେକ ଦିନ ତମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥାଏ।
ସେଥିପାଇଁ ମୁଁ କ'ଣ କରିପାରିବି?
କ'ଣ କରିବ ମାନେ?
ଝଗଡ଼ାଝାଟି କଲେ କିଛି ଅସୁବିଧା ନାହିଁ ଯେ, ତୋର ତ ନାକ କରି ରାଗ। ରାଗିଗଲେ ତୁ ଭଲ ମନ୍ଦ ଆଗ ପଛ କିଛି ବିଚାର କରିପାରୁନୁ।
ଲାଲାକୁ କହିବୁ ଘଣ୍ଟି ମାରିଛି।
ଭେରି ଗୁଡ୍। ଏତେ ଦିନକେ ମର୍ଦ୍ଦ ଛୁଆଟେ ଦେଖି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।